ତ ଆଜିର ରେସିପିଟା ହେଲା ଦହି ପଚେଡୀ। ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଘରେ ଥିଲା ବହୁତ ସାରା ଅରେଞ୍ଜ ଆଉ ଡାଳିମ୍ବ, ତ ମୁଁ ଭାବିଲି ଆଜି ଏ ରେସିପିଟା ବନେଇ ଦେବି। ତ ପ୍ରଥମେ ଗୋଟେ ଜାଗାରେ ଦହି ନେଇଯାଇଥିଲି, ସେଥିରେ କିଛି ଚିନି, ଲୁଣ ଆଉ ଚାଟ୍ ମସଲା ଦେଇକି ଭଲସେ ମିକ୍ସ କରିଦେଇଥିଲି। ଆପଣ ଚାହିଁଲେ ଏଠି ବିଟ୍ ସଲ୍ଟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ନର୍ମାଲ୍ ସଲ୍ଟ ହିଁ ନେଇଥିଲି। ତ ଭଲସେ ସେଟାକୁ ମିକ୍ସ କରିସାରିଲା ପରେ ରଖିଥିବା ଫ୍ରୁଟ୍ସକୁ ତା ଭିତରେ ମୁଁ ଆଡ଼୍ କରିଥିଲି। ପ୍ରଥମେ କିଛି ନଡ଼ିଆ କୋରା ଆଡ଼୍ କରିଦେଇଥିଲି। ନଡ଼ିଆ କୋରା ଆଡ଼୍ କରିସାରିଲା ପରେ ସେଥିରେ କିଛି କଟା ହେଇଥିବା କାକୁଡ଼ିକୁ ଆଡ଼୍ କରିଦେଇଥିଲି। କାକୁଡ଼ିକୁ ବିଲକୁଲ ବି ସ୍କିପ୍ କରିବେନି, because କାକୁଡ଼ିରୁ ଗୋଟେ ରିଫ୍ରେଶ୍ ବାଲା ଫ୍ଲେଭର୍ ଆସିଥାଏ। ତାପରେ ସେଥିରେ କିଛି ଡାଳିମ୍ବ ଆଉ କିଛି ଅରେଞ୍ଜକୁ ମୁଁ କାଟିକି ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଠି ସେଉ ଆଉ ଅଙ୍ଗୁର ବି ଆଡ଼୍ କରିପାରିବେ, ବଟ୍ ମୁଁ ଏତିକି ଜିନିଷ ହିଁ ଆଡ଼୍ କରିଦେଇଥିଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଦେନ୍ ରେଡ଼ି ହେଇଯାଇଥିଲା ଆମର ଦହି ପଚେଡୀ। ଖାଇବାକୁ ତ ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟ ଲାଗିଥାଏ। ତ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ କରି ମୋତେ ଜଣାଇବେ।